କହିଦିଏ, ଧାଡ଼ି ଦେଇକି ମାରିଯା, ପଢା ପିଲା, ଧାଡ଼ି ଦେଇକି ମାରିଯିବୁ।
କହିବି।
ହଁ, କହିଦିଏ।
କାହିଁକିନା ମତେ ଟିକେ ଲାଜ ଲାଗୁଛି।
ଲାଜ କାଇଁ କରୁଛୁ? ମାରି ଧାଡ଼ି ଦେଇକି ମାରିଯା।
ଦୁଃଖ ସୁଖ
ହେବି ଦାଣ୍ଡ
ରାଧା ଭଳି ମାଇଁ
ମୁଁ ଛାଡ଼ିବି ନାହିଁ, ରାଧା ଭଳି ମାଇଁ ମୁଁ ଛାଡ଼ିବି ନାହିଁ।
ବିବାହ
ହେଲେ ମନ ହେବ
ଲୋକନାଥ କହି
ବେଗେ ଯିବି ମୁହିଁ, ଲୋକନାଥ କହି ବେଗେ ଯିବି ମୁହିଁ,
ବାଟେ
କିଣି ନେବି ଫୁଲ।
ଆଜ୍ଞା, ଏଇ ଖୋର୍ଦ୍ଧା ଯିବା ପାଇଁ ଏଇପଟେ କୁଆଡ଼େ ରାସ୍ତା ଅଛି?
ଆରେ ନଟ।
ଆଜ୍ଞା।
ଆରେ କୁଆଡେ ଯିବୁ କିରେ?
ଆଜ୍ଞା, ବହୁତ ଦିନ ହେଲା ଭାବିଥିଲି ମାମୁଁ ଘର ଆଡ଼େ ଯିବି ହେଲେ ବାହାରେ ରହିଥିଲି। ଘରେ ଆସି ପହଞ୍ଚୁ ବୋଉ କହିଲା, ପୁଅରେ ଟିକେ ଆଇକି ଦେଖିବାକୁ ଗଲୁ। ମୁଁ କହିଲି ହଉ ଯିବି ଆଗେ, ଆଉ କଣ।
ଆରେ ମାମୁଁ ଘରକୁ ଯାଉଛୁ ନାଇଁ?
ଆଜ୍ଞା।
ମାଟି ସୁନ୍ଦରିଆ କନେଇଆ ଗଠିଲା କରିଛୁ, କେଡ଼େ ବଡ଼ ଗଠିଲା କରିଛୁ। ଏ କଣ କଣ ହଉଛି କିରେ? କଣ ଛେପ ପକଉଛୁ? କଣ ସେ ବସି ଯାଉଛି କିରେ? ହଁ।
ଆଜ୍ଞା, ମୋ ମାମୁଁ ଘରକୁ ମୁଁ କଣ ନେଇକି ଯାଉଛି, ମୁଁ ନଉଛି, ତମେ କାହିଁକି ମୋ ନବା ଉପରେ ଆଖି ପକଉଛ?
ଆରେ କେଡ଼େ ଗଠିଲା!
ସେଥି ଯୋଗୁ ଛେପ ଟିକେ ପକଉ।
ଆରେ କଣ କଣ ହଉଛି କହିଲୁ? ସକାଳ ହେଇଗଲାଣି।
କାଳେ ଖାଇଦବ।
କହିଦିଅ।
କହିବି?
ହଁ, କହିଦିଅ।
ବାଟ ଛାଡ଼ ହୋ ଚୁଡ଼ା ଘଷା,
ବାଟ ଛାଡ଼।
ଚୁଡ଼ା ଘଷାରେ କି ଚୁଡ଼ା ଘଷାରେ,
ଚୁଡ଼ା ଘଷାରେ କି, ଚୁଡ଼ା ଘଷାରେ କି,
ହଉ ଗୁଆ ଘିଅ
ପଡ଼ିଛି, ବାଟ ଛାଡ଼।
ଆଜ୍ଞା, ଆଉ ଟିକେ କହିବି?
ନାଇଁ, ବେଗେ ବେଗେ ନେଇଯା।
ସରା ମୋର ଗରମ ଗୁଡ଼ି,
ଶାରୀ ମୋର କସି କାକୁଡ଼ି, ମୋର ଗରମ ମୁଢ଼ି, ଶାରୀ ମୋର କସି କାକୁଡ଼ି, କୁସମ ଫଳ ରସଗୋଲା।
ସରା ମୋର ସାରି ମୋର କଳା
ଆରେ କଣ ହେଲା ରେ? ଏ କଣ ହେଲା?
ଆଜ୍ଞା।
କଣ
ଆଜ୍ଞା, ଖାଲି ଠପ ଠପ ହେଇ ବହୁଛି।
କଣ ହଉଛି କିରେ?
ଦେଖିଲେ ପାଟିରୁ।
ଲାଳ ପଡୁଛି।
ଆଜ୍ଞା, ଏଇଟା ଜିନିଷ ନଉଛି।
ଆରେ ତୁ ମାମୁଁ ଘରକୁ ଯାଉଛୁ ନାଇଁ? ଆରେ ମାଇଁ ପରା ଗାଁ ମୁଣ୍ଡରେ ଅପେକ୍ଷା କରିଛନ୍ତି ତୋତେ।
କାଳେ ଖାଇବ। ଅପେକ୍ଷା କରୁଛନ୍ତି ମାଇଁ ଏଠି କରୁଛି।
ହଁ। ବଦମାସିଆ! ଆରେ ମାଇଁ ତ ଗାଁ ମୁଣ୍ଡରେ ସେଠି ଅପେକ୍ଷା କରୁଛନ୍ତି, ତୁ ଏପଟେ କାହାକୁ ଓଳି କରୁଛୁ? ହଁ।
ମୁଁ ଟିକେ ମାଇଁ ତ ମାଇଁ କଥା ଶୁଣିଲା ମାତ୍ରେ ମତେ କଣ ଲାଗେ ତ ମୁଁ
ହଁ, ଭାରି ନିକଟ ଲାଗୁଥିବ ତୋତେ।
ମାଇଁ ଏଠି କରିଛି।
କଣ?
ନମସ୍କାର।
ସଞ୍ଜ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆୟୁଷ ପା।
ଆରେ ଅଧିକାରୀ ଦେଖ, ମୋ ମାଇଁର କେତେ ଶ୍ରଦ୍ଧା, କେତେ ଆଗ୍ରହ, ମୋ ମାଇଁ କେତେ କୋଳେଇ କାକେଇକି ଘର ଭିତରକୁ ନେଇଗଲେ। ତାଙ୍କ ବାଇରେ ବିରାଟ ବଡ ଫସଲ, କାକୁଡ଼ି, ଭେଣ୍ଡି କେତେ କଣ କଷିଛି। ଗୋଟିଏ ତ ଗୋଟି କାକୁଡ଼ି ପାଟିକି ପଡ଼ିଥିଲା, ମତେ ତ ଚିନି ପକେଇ ଦିଟାକ ଦେଇକି ମତେ 50 ଖଣ୍ଡା ମିଳିଲ ମାଇଁ।
ନୀଳକଳା ପୋଇ ଲେଖା, ଏ ନଣନ୍ଦର ପୁଅ ଦିଅର ଲେଖା, କାଖ କରି ଦିଅ ଦେଖା।
ଜୟ ଜଗନ୍ନାଥ ହେ ପ୍ରଭୁ। ସତରେ ଆଜିକାଲି ତମେ କେତେବେଳେ କିନ୍ତୁ ତମ ମାମୁଁ ଘରକୁ ଯାଇଥିବ, କିନ୍ତୁ ଦୁଃଖ ସୁଖ ହେଇଥିବ, ଏମିତି ଭାତ ପଦ ତମେ କନ୍ଦରେ ପାଇବନି। ମୋ ମାଇଁ ବେ ପାସ୍ କରିଛନ୍ତି, ଫାଷ୍ଟ ନମ୍ବର ରଖିଛନ୍ତି। ତେଣୁକରି ସିଏ ମତେ ଛାଡ଼ିବେନି, ପଦ ଅଧେ ଯାହାହେଲେ ଶୁଣେଇବେ ଭାଗବତ। ଏପଟେ ଜଗନ୍ନାଥ, ସେପଟେ ବଳଭଦ୍ର, ମଝିରେ ମା ଦନ୍ତେଶ୍ୱରୀକୁ ଦଣ୍ଡ ହସ୍ତ କରିବେ।
ଆରେ ମାଇଁ କେତେ କାମରେ କୁଆଡ଼େ ଆସିଛନ୍ତି ଟିକେ ପଚାରେ।
ଆଜ୍ଞା। ହଁ, ଯେତେବେଳେ ଆଣିକି ପଚାରିଦେବା। ଆଉ ଆଲୋ ମାଇଁକି ତାହେଲେ କେମିତି ଗୋଟେ ପଚାରିବା। ନାଲି ଗୋଲାପି ନାଲି ଗୋଲାପି ମସ୍ତ ଦିଶୁଛୁ, କାମ ଠିକଣା ଦେ ମାଇଁ କାହିଁକି ଆସିଛୁ? ନାଲି ଗୋଲାପି ନାଲି ଗୋଲାପି ମସ୍ତ ଦିଶୁଛୁ, କାମ ଠିକଣା ଦେ ମାଇଁ କାହିଁକି ଆସିଛୁ? ଆରେ ଆରେ ମୋ ଚୁନୁରି ମେଲା, ପ୍ରେମ କରିବାକୁ ନାଲି ଗୋଲାପି ନାଲି ଗୋଲାପି ମସ୍ତ କାମ ଠିକଣା ଦେ।
ଆରେ ମାଇଁ କାହିଁ କିଛି ହଉନାହାନ୍ତି, ଦେଖ ପଚାରେ।
ହଁ, ସେଇଟା ତ କଣ ହେଇଛି ଗୋଟେ।
କାଲୁଆ ହେଇଯାଇଛନ୍ତି ମାଇଁ।
ସକାଳୁ ସକାଳୁ ମାଇଁ କୁଆଡ଼େ ଆସି ଏବେ ସଜେଇ ହୋଇ ଆଲୋ ଆଲୋ ମୋ ମାଇଁ ଗଲା
ଭଣଜା ମନ ଦେଲୁ ହଲେଇ, ଆଲୋ ଆଲୋ ମୋ ମାଇଁ, ନେଇଯା
ମନ ମୋର, ଏଇଟା ମନ ତୋର, ପ୍ରେମ ରଙ୍ଗରେ ମତେ
ମତେ ଦେ
ଖଟି ମୋ ମାଇଁ ରଶ୍ମିରଞ୍ଜନ ବେହେରା।
ତା ନାଁ କ'ଣ?
ହଉ, ପଚାରେ ପଚାରେ କାହିଁକି ମାଇଁ ଆସିଛନ୍ତି।
ହେ ମାଇଁ, କଣ ହେଇଛି କହୁନୁ, ଖୋଲିକି କହିଲେ ସିନା ଜାଣିବି କଣ ହେଇଛି କହ।
ପରେ ଡକା ହବ।
ମାମୁଁକୁ ପୁରା ଯନ୍ତ୍ରାଘାତ ହେଇଛି।
ଆୟ ଅଧିକାରୀ ଜାଣିଲ, ମାମୁଁ ଘରେ ଗୋଟେ ସାପ ପଡ଼ିଗଲା, ତାକୁ ମାରି ମାରି ମାମୁଁ ତା ଦାଣ୍ଡ ଚଲାଇଛି।
ଆରେ ମାଇଁ କଣ କହୁଛନ୍ତି ଟିକେ ଭଲ କି ବୁଝେ ତ, କାନକୁ କଣ ଶୁଭୁନି? ହଁ,
ବାବା
ପଚାରେ।
ମାଇଁ, ମାଇଁ କଣ ହେଇଛି କହୁନୁ, ଖୋଲିକି କହୁନୁ ଟିକେ, କହ ପଦେ କହ, ଖୋଲି କହ।
ଭଲ ହେଇକି ତ ନ ବୁଝି ଖାଲି ଇଆଡ଼େ ସିଆଡ଼େ ମାଡ଼ି ଯାଉଛ।
କହୁନୁ ତାହେଲେ କହ।
ମାମୁଁକୁ ପୁରା ସାପ କାମୁଡ଼ି ଦେଇଛି।
କାମ ଡାଇରେକ୍ଟ
ଡାଇରେକ୍ଟ ଚଢ଼ିଆ ମରିବ, ଆଉ କିଛି ନାହିଁ।
ମୁଁ ତ ଏବେ କରିଦେଲି, କଥାବାର୍ତ୍ତା ହେଇନଥିଲା, ଏ କଥା କହୁଛୁ, ମୋର ସନ୍ଦେହ ଲାଗୁଛି।
ଚଢ଼ିଆ ମରିବା କ'ଣ ଛୋଟିଆ ସିନ୍? ସେ ତ ଚଢ଼ିଆ ମରିବା ଡାଇରେକ୍ଟ ବାଜିବ, ଆଉ ନାହିଁ, ଆଉ କୋଉ ସିନ୍ କୁଆଡ଼େ ଏଇନିକା।
ମୋବାଇଲରେ କଥାବାର୍ତ୍ତା ହେଇଯିବ।
ଟିକେ ମୋ ଗ୍ଲାସ୍ ଛୁଇଁଲୁ,
ସେ ତ ବନ ବୁଲି ବୁଲି
ତୁମ ଗ୍ଲାସ ଛୁଇଁକିରି ପରା କହୁଛି।
ଭାଙ୍ଗି ଦଉଛୁ କଣ? ତୁ ସିନା ହସ ହସ, କେତେବେଳେ ଖୁସି ଖୁସି, କେତେବେଳେ ଦୁଃଖ ଦୁଃଖ ହଉ। ତୁ ମାମୁଁ ମରିବା କଥା ସିନା କହୁଛୁ, ମୋ ପରମ୍ପରା କେତେ କୁଆଡ଼େ ଭାସି ଯାଉଛି। ମୋ ମାମୁଁ ଚାଲିଗଲା କଥା ଶୁଣିଲା ପରେ ମୋର କଣ ହେଇଯାଉଛି। ତୁ ସିନା ଏମିତି ହସି ହସି ଯାଉଛୁ, କିଏ ହଲିଆ ଭିତରେ ମୋର କାଇଁ କୁହ ଉଠୁନି। ମତେ ଛାଡ଼ିକିରି କାହିଁକି ଗଲୁ ମୋରି ମାମୁଁ? ଆରେ ଡେଙ୍ଗା ସର ବାଟୁ ଗୋଦରା ଗୋଡ଼ରେ ମୋରି ମାମୁଁ, ହାଟ ବଜାରେ ତୁ ଆଳୁ ବିକୁଥିଲୁ ରେ ମୋରି ମାମୁଁ। ଏ ସଂସାରରେ ନାହିଁ କେମିତି ଚଳିବ ରେ ମୋରି ମାମୁଁ।
ଆରେ ହଟ,
ଆଜ୍ଞା।
ସକାଳ ପାଇଲାଣି, ଆଉ ତୁ ବେଶୀ କାନ୍ଦେ ନାହିଁ। ମାଇଁ ଟିକେ ବୁଝାବୁଝି କରେ। ମାମୁଁ ମରି ଯାଇଛନ୍ତି ବୋଲି ମାଇଁ ମନ ଦୁଃଖ ବୁଝା ଟିକେ।
ମୁଁ ଆଉ ସମ୍ଭାଳି ପାରୁନି। ମାଇକି କଣ ବୁଝେଇବି, ମୁଁ ତ ବୁଝେଇ ପାରୁନି। ମାଇକି ଇଆଡ଼ିକି ଆସୁନି। ତତେ ମୁଁ ଗୀତ ଗୀତ ଗେଲୁ ଆରମ୍ଭ କରି ମୁଁ ଘରକୁ ନେଇଯିବି।
ନେ ନେଇଯା।
ତୋ ଦୁଃଖ ମୁଁ ଆଉ ସମ୍ଭାଳି ପାରୁନାହିଁ ମାଇଁ। ମୁଁ ଗୋଟେ କଥା କହି ରଖିବୁ?
କହୁନ ଆଗେ, ନ କହିକିରି
ରଖିଲେ ସିନା କହିବି।
କହିଲେ ସିନା ରଖିବି।
ଆଲୋ ମାଇଁ ଲୋ ମାଇଁ।
ସକ ସକ ପାଣି, ସକ ସକ ପାଣି, ମାମୁଁ ମଲେ ବୋଲି ପିଇବେ ନାହିଁ।
ଆମେ ହବ।
ନା, ତାର ହେଇନି।
ଫାଷ୍ଟ ବର ପାଇଲୁ, ଦ୍ୱିତୀୟ ବର ଏଠି ନାହିଁ କରୁଛୁ। ଦ୍ୱିତୀୟ ବର କିଏ ଆସିବେ ଜାଣିଛୁ ନାଇଁ?
କିଏ?
ଗାଁ
ଟାଉଟରକୁ ଚାରିଟା ବୁଢା ବରକୁ ମାଇଲ, ବୁଢା ବରକୁ ବାଛି ଆଣିଦେବି ମାଇଁ ନେବୁ ଘରକୁ।
ତମେ ବଣଦା ହୋଇ
କଥା କହୁ ବଢ଼ାଇ, କଥା କହୁ ବଢ଼ାଇ, ଲାଜ ସରମ କି ଫୁଲରେ ନାଇଁ।
ଆଜ୍ଞା, ମୁଁ ଲଜ୍ଜା ସରମ କଥା କହୁଛି। ତୁହି
ହେଲେ ମୋହର, ମୁହିଁ ହେବି ତୋହର, ମାଇଲ ହେବି ତୋହର, ତୁହି ରାଧା ମୁହିଁ କୃଷ୍ଣ ଭଣଜା ତୋର।
ତମେ ବଣଦା ହୋଇ
କଥା କହୁ ବଢ଼ାଇ, କଥା କହୁ ବଢ଼ାଇ, ନ ମରିବ କିଛି ବିଷ ଖାଇ।
ମୁଁ ଆଜ୍ଞା ଭଣଜା ବାମୁଣ ସାହୁ, ସାତ ପୁରୁଷ ପାଣି ପାଇବେ, ଟୋପାଟା ପାଣି ଦେଲେ ଗଳା ଲଗେଇକି ଧୋଇକି ପିଇଲେ ବି ସରିବ। ତୁ ମତେ ବିଷ ଖାଇବାକୁ କହୁଛୁ? ତୁ କି ଭଳିଆ ମାମୁଁ ମାଇଁ କିଲୋ? ଏହି ଛାର
କଥାକୁ ଭୟ କରୁ କାହାକୁ, ଭୟ କରୁ କାହାକୁ, କର।